ଦର୍ଶକ ବନ୍ଧୁ, ଦେଖନ୍ତୁ, ରେସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଗୋଟେ ଖୁସି ଖବର। କ'ଣ ସେ ଖୁସି ଖବର? ଯଦି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ, ଆପଣ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ଭାରତ ସରକାର ରେସନ ବଣ୍ଟନରେ ଅନିୟମିତତାକୁ ରୋକିବା ପାଇଁ ଏକ ନୂଆ ଷ୍ଟେପ୍ ଆରମ୍ଭ କରିଛନ୍ତି। ଦେଖନ୍ତୁ, ଭାରତ ସରକାର କ'ଣ କରିଛନ୍ତି ନା, ରେସନ କାର୍ଡ଼ର ବଣ୍ଟନରେ ଅନିୟମିତତାକୁ ରୋକିବା ପାଇଁ ଏକ ନୂଆ ଷ୍ଟେପ୍ ନେଇଛନ୍ତି। ତ ଏବେ ଯଦି ରେସନ କାର୍ଡ଼ କିମ୍ବା ରେସନ ଯୋଗାଣ ସମ୍ପର୍କରେ କୌଣସି ଗଡ଼ବଡ଼ ହୁଏ, ତେବେ ନାଗରିକମାନେ ଅନ୍ନ ସହାୟତା ବ୍ୟବହାର କରି ତୁରନ୍ତ ଅଭିଯୋଗ ପଞ୍ଜୀକରଣ କରିପାରିବେ। ଦେଖନ୍ତୁ, ଭାରତ ସରକାର ରେସନ ବଣ୍ଟନରେ ଗୋଟେ ଅନିୟମିତତାକୁ ରୋକିବା ପାଇଁ ନୂତନ ଷ୍ଟେପ୍ ଗୋଟେ ଆରମ୍ଭ କରିଛନ୍ତି, ନୂତନ ଇନିସିଏଟିଭ୍ ଗୋଟେ ଆରମ୍ଭ କରିଛନ୍ତି। ଯଦି ଏବେ ରେସନ କାର୍ଡ଼ କିମ୍ବା ରେସନ ଯୋଗାଣ ସମ୍ପର୍କରେ କୌଣସି ଗଡ଼ବଡ଼ ହେଉଛି, କିଛି ଅସୁବିଧା ହେଉଛି, ଆପଣ ଠିକ୍ ଟାଇମ୍ର ରେସନ ପାଉନାହାନ୍ତି, କମ୍ ରେସନ ପାଉଛନ୍ତି, ତା ସହିତ ଆପଣଙ୍କର ନାଁ ଚେଞ୍ଜ ହେଇଯାଇଛି ବା ନାଁ ଭୁଲ ଅଛି, ଯଦି ଆପଣଙ୍କର ଅଲଗା କଥା ବି ରହୁଛି ରେସନ କାର୍ଡ଼ ରିଲେଟେଡ଼ ଏବଂ ଯୋଗାଣ ସମ୍ପର୍କ ରିଲେଟେଡ଼ କିଛି ଗଡ଼ବଡ଼ି ଆପଣଙ୍କୁ ଲାଗୁଛି, ତେବେ ନାଗରିକମାନେ, ସିଟିଜେନ୍ ମାନେ ଅନ୍ନ ସହାୟତା ବ୍ୟବହାର କରି ତୁରନ୍ତ ଅଭିଯୋଗ କରିପାରିବେ। ସେ ସିନିୟର ସିଟିଜେନ୍ ହୁଅନ୍ତୁ କିମ୍ବା ସିଟିଜେନ୍ ହୁଅନ୍ତୁ, ଅନ୍ନ ସହାୟତା ଗୋଟେ ଜିନିଷ ଅଛି, ସେଇଟାକୁ ବ୍ୟବହାର କରି ତୁରନ୍ତ ଅଭିଯୋଗକୁ ରେଜିଷ୍ଟ୍ରେସନ କରିପାରିବେ। ତ ଭଲ କଥା। ତ ଆପଣଙ୍କୁ ଅନ୍ନ ସହାୟତା ବିଷୟରେ ଅଧିକ ଜାଣିବା ପାଇଁ ଇଚ୍ଛା ହେଉଥିବ ମନରେ, ମୁଁ ଜାଣିଛି। ଭିଡ଼ିଓକୁ ବିସ୍ତୃତ ଭାବରେ ଦେଖିବେ, ତାହେଲେ ସବୁକିଛି ଜାଣିପାରିବେ। ଦେଖନ୍ତୁ, ଏହି ମାଧ୍ୟମରେ ଦାଖଲ ହୋଇଥିବା ଅଭିଯୋଗ ତୁରନ୍ତ ସମାଧାନ ହେବ, ତୁରନ୍ତ ତାର ସଲ୍ୟୁସନ୍ ଆସିବ। ମୂଳତଃ ଅନ୍ନ ସହାୟତା ପଦକ୍ଷେପ ହେଉଛି ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏକ ଡିଜିଟାଲ ଅଭିଯୋଗ ସମାଧାନ। ତ ଏହାର ଲକ୍ଷ୍ୟ ହେଉଛି ରେସନ କାର୍ଡ଼ ମାନେ ସାଧାରଣ ବଣ୍ଟନ ବ୍ୟବସ୍ଥା, ଯାହାକୁ ଆମେ କହୁଛନ୍ତି PDS ଏବଂ PMGKY ଯୋଜନା ଅଧୀନରେ ସେମାନଙ୍କର ସମସ୍ତ ଅଧିକାର ପାଇବେ। ଦେଖନ୍ତୁ, ଅନ୍ନ ସହାୟତା ପଦକ୍ଷେପ ହେଉଛି ଭାରତ ସରକାରଙ୍କ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆରମ୍ଭ ହୋଇଥିବା ଏକ ଡିଜିଟାଲ ଇନିସିଏଟିଭ୍, ଯାହାଦ୍ୱାରା ଅଭିଯୋଗ ସମାଧାନ କରାଯିବ, କମ୍ପ୍ଲେନ୍ର ସଲ୍ୟୁସନ୍ କରାଯିବ ଏବଂ ଏହାର ଏମ୍ ହେଉଛି ରେସନ କାର୍ଡ଼ଧାରୀମାନେ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଏବଂ PMGKAY ଯୋଜନା ଅଧୀନରେ ସେମାନଙ୍କର ସମସ୍ତ ଅଲ୍ ଟୋଟାଲ ଯେତିକି ରହୁଛି ରାଇଟ୍, ସେଟାକୁ ସେ ପାଇବେ। ଠିକ୍ ଅଛି। ଯଦି କୌଣସି ବେନିଫିସିଆରୀକୁ କମ୍ ପରିମାଣର ରେସନ ମିଳୁଛି, ଅତ୍ୟଧିକ ଶୁଳ୍କ ଆଦାୟ କରାଯିବ ବା ନିମ୍ନମାନର ଶସ୍ୟ ଦେଉଛନ୍ତି, ତ ଏଇଭଳି ଯଦି ସମସ୍ୟା ହେଉଛି, ଏକ ରହୁଛି ଆମର ଯେକୌଣସି ହିତାଧିକାରୀକୁ କମ୍ ପରିମାଣର ରେସନ ଦିଆଯାଉଛି, ତା ସହିତ ଅତ୍ୟଧିକ ଶୁଳ୍କ ଆଦାୟ କରାଯାଉଛି କିମ୍ବା ନିମ୍ନମାନ ଲୋ କ୍ୱାଲିଟିର ଶସ୍ୟ ଯୋଗାଇ ଦିଆଯାଉଛି, ତ ଏହି ସମସ୍ୟାରେ ଯଦି ଆପଣ ସମ୍ମୁଖୀନ ହେଉଛନ୍ତି, ତେବେ ସେମାନେ ଅଭିଯୋଗ ଦାଖଲ କରିପାରିବେ। ତ ଆପଣ କମ୍ପ୍ଲେନ୍ ଗୋଟେ ଫାଇଲ୍ କରିପାରିବେ, ତୁରନ୍ତ ସହାୟତା ପାଇବା ପାଇଁ ଅନ୍ନ ସହାୟତା ବ୍ୟବହାର କରିପାରିବେ। ଆସନ୍ତୁ, ଆମେ ଆପଣଙ୍କୁ ରେସନ ସମ୍ବନ୍ଧୀୟ ଅଭିଯୋଗ ଦାଖଲ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗୁଡ଼ିକ ବିଷୟରେ କହିବୁ ଏବଂ ହ୍ୱାଟ୍ସଅପ୍ ମାଧ୍ୟମରେ ଏହା କିପରି କରିବେ ତା ମଧ୍ୟ ଆମେ ଆପଣଙ୍କୁ ପୁରା ବୁଝେଇବୁ। ଆଜିକା ଡେଟ୍ରେ ପ୍ରାୟତଃ ସମସ୍ତଙ୍କ ପାଖରେ ମୋବାଇଲ ଅଛି, ସମସ୍ତଙ୍କ ମୋବାଇଲରେ ହ୍ୱାଟ୍ସଅପ୍ ଆପ୍ଲିକେସନଟି ଅଛି। ଆମେ ଏଇ ଭିଡ଼ିଓରେ ରେସନ ସମ୍ବନ୍ଧୀୟ ଅଭିଯୋଗ ଦାଖଲ କରିବା ପାଇଁ ଆବଶ୍ୟକ ଷ୍ଟେପ୍ ଗୁଡ଼ିକ କ'ଣ, ସେ ବିଷୟରେ କହିବୁ। ତା ସହିତ ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣ କିପରି ଏଇଟା କରିପାରିବେ, ସେଟା ବି ଆମେ ଆପଣଙ୍କୁ ଷ୍ଟେପ୍ ଆଡ଼ ସବୁ ବତେଇଦେବୁ। ତ ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣ ରେସନ ସମ୍ବନ୍ଧୀୟ ଅଭିଯୋଗ କିପରି ସବମିଟ୍ କରିବେ? ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ହ୍ୱାଟ୍ସଅପ୍। ତ ଆଜିକା ଡେଟ୍ରେ ସମସ୍ତ ପାଖରେ ହ୍ୱାଟ୍ସଅପ୍ ଥିବ। ସରକାର ନ୍ୟାସନାଲ୍ କନଜ୍ୟୁମର ହେଲ୍ପଲାଇନ୍କୁ ହ୍ୱାଟ୍ସଅପ୍ ସହିତ ସିଧାସଳଖ ସଂଯୁକ୍ତ କରି ଏକ ପ୍ରଭାବଶାଳୀ ଡିଜିଟାଲ ପ୍ଲାଟଫର୍ମ ସୃଷ୍ଟି କରିଛନ୍ତି। ତ ଆମର ନ୍ୟାସନାଲ୍ କନଜ୍ୟୁମର ହେଲ୍ପଲାଇନ୍, ଯେଉଁଟା ଆମେ କହୁଛନ୍ତି NCH, ତ NCH କୁ ହ୍ୱାଟ୍ସଅପ୍ ସହିତ ଡାଇରେକ୍ଟ ଲିଙ୍କ କରାହେଇଛି। ଡାଇରେକ୍ଟ ଲିଙ୍କ କରିବା ଫଳରେ ଡିଜିଟାଲ ପ୍ଲାଟଫର୍ମର ଯେଉଁ ପ୍ରଭାବଶାଳୀ ଗୋଟେ ସୃଷ୍ଟି ହେଇଛି, ଯାହାଫଳରେ ଆପଣମାନେ ନିଜର ପ୍ରୋବ୍ଲେମକୁ ଏଠି ଦାଖଲ କରିପାରିବେ। ଏହି ପ୍ଲାଟଫର୍ମ ମାଧ୍ୟମରେ ଗ୍ରାହକମାନେ ସହଜରେ ଗମ୍ଭୀର ସମସ୍ୟା ଗୁଡ଼ିକୁ ରିପୋର୍ଟ କରିପାରିବେ। ଦେଖନ୍ତୁ, ଏହି ପ୍ଲାଟଫର୍ମକୁ ଆପଣ ବ୍ୟବହାର କରି ରେସନ କାର୍ଡ଼ ବେନିଫିସିଆରୀ, ତ ସେମାନେ ସହଜରେ ଗମ୍ଭୀର ସମସ୍ୟା ଗୁଡ଼ିକ ରିପୋର୍ଟ ମଧ୍ୟ କରିପାରିବେ, ଯେପରିକି ରେସନ କାର୍ଡ଼ରେ ନାମ କିମ୍ବା ଠିକଣା ସଂଶୋଧନ କରିବାରେ ଲେଟ୍ ହେଉଛି କିମ୍ବା ଜଣେ ଡିଲର ରେସନ ପ୍ରଦାନ କରିବାକୁ ମନା କରିବା ଭଳି ଘଟଣା। ଦେଖନ୍ତୁ, ଯେପରିକି ରେସନ କାର୍ଡ଼ରେ ନେମ୍ ଆଡ୍ରେସ୍ ସଂଶୋଧନ କଲା ବେଳେ ଲେଟ୍ ହେଉଛି, କରେକ୍ସନ୍ ଲେଟ୍ ହେଉଛି କିମ୍ବା ଜଣେ ଡିଲର ରେସନ ପ୍ରଦାନ କରିବାକୁ ମନା କରୁଛନ୍ତି, ତ ଏଇଭଳି ଘଟଣା ଯେତେବେଳେ ଆପଣଙ୍କ ପାଖରେ ହେଉଛି, ତ ସେତେବେଳେ ଆପଣମାନେ ରିପୋର୍ଟ କରିପାରିବେ। ଏହି ସେବାକୁ ଗ୍ରାମୀଣ ଏବଂ ସହରାଞ୍ଚଳ ଉଭୟ ଅଞ୍ଚଳରେ ନାଗରିକର ଆବଶ୍ୟକତା ଦୃଷ୍ଟିରେ ରଖି ବିଶେଷ ଭାବରେ ଡିଜାଇନ୍ କରାଯାଇଛି। ଦେଖନ୍ତୁ, ଆପଣ ଗାଁରେ ରୁହନ୍ତୁ କିମ୍ବା ଆପଣ ସହରୀ ଏରିଆର, ରୁରାଲ କିମ୍ବା ଅର୍ବାନ ଏରିଆରେ ରୁହନ୍ତୁ, ତ ସେଠି ଆପଣ କିଛି ଫରକ ପଡ଼ୁନି। ତ ସବୁ ଅଞ୍ଚଳର ନାଗରିକମାନଙ୍କ ପାଇଁକାର କରାହେଇଛି, ତାଙ୍କର ଆବଶ୍ୟକତା ଦୃଷ୍ଟିରେ ରଖି ବିଶେଷ ଭାବରେ ଡିଜାଇନ୍ କରାହେଇଛି, ବିଶେଷ ଭାବରେ ଫୋକସ୍ କରାହେଇଛି। ସେ ଗାଁ ଲୋକ ହୁଅନ୍ତୁ କିମ୍ବା ସହରୀ ଲୋକ, ସମସ୍ତେ ଏଠି ଫାଇଦା ଉଠାଇ ପାରିବେ, ସମସ୍ତେ ଏଠି ରିପୋର୍ଟ କରିପାରିବେ। କେଉଁ ଭଳି ସମସ୍ୟା? ଦେଖନ୍ତୁ, ରେସନ କାର୍ଡ଼ ନାଁ କିମ୍ବା ଠିକଣା ସଂଶୋଧନ କରିବା ଲେଟ୍ ହେଉଛି, ତ ଆପଣଙ୍କ ଡିଲର ରେସନ ଦେବା ପାଇଁ ମନା କରୁଛନ୍ତି। ଆହୁରି ଆପଣ ଦେଖନ୍ତୁ, ଉପରେ ଯେଉଁ ଥିଲା କିଛି, ସେଟା ମୁଁ ଆପଣଙ୍କୁ କହିଦେଉଛି। କମ୍ ପରିମାଣରେ ଯଦି ରେସନ ମିଳୁଛି କିମ୍ବା ଆପଣ ଅତ୍ୟଧିକ ଶୁଳ୍କ ଆଦାୟ କରୁଛନ୍ତି ଡିଲରମାନେ, ତା ସହିତ ଲୋ କ୍ୱାଲିଟିର ଆପଣଙ୍କର ପେଡ଼ି ଦେଉଛନ୍ତି, ତ ସେ କ୍ଷେତ୍ରରେ ଆପଣ ରିପୋର୍ଟ କରିପାରିବେ, ସେଇଟା ପୁଣି ହ୍ୱାଟ୍ସଅପ୍ ଜରିଆରେ। ତ ସବୁଠୁ ବଡ଼ କଥା କି ହ୍ୱାଟ୍ସଅପ୍ ଜରିଆରେ ଆପଣ କରିପାରିବେ।
ତ ଏହି ସେବାକୁ ଗ୍ରାମୀଣ ଏବଂ ସହରାଞ୍ଚଳ ଉଭୟ ଅଞ୍ଚଳର ନାଗରିକର ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଶେଷ ଭାବରେ ଡିଜାଇନ୍ କରାଯାଇଛି। ତ ଆପଣଙ୍କ ଅଭିଯୋଗ ଦାଖଲ କରିବା ପାଇଁ କେବଳ ଆପଣ କେଉଁଠିକି ମେସେଜ୍ କରିବେ, ସେ ନମ୍ବରଟା ମୁଁ ଆପଣଙ୍କୁ ଆଉଥରେ କହୁଛି, ଏଠି ସ୍କ୍ରିନ୍ ତ ଲେଖା ହେଇଛି, ତଥାପି ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି। ତ 9868200445। ତ ଆଉଥରେ ଆପଣଙ୍କୁ ନମ୍ବରଟା ଲାଗି ଦେଉଛି, 9868200445। ତ ଏଇ ନମ୍ବରରେ ଆପଣ ହାଏ ମେସେଜ୍ କରିବେ। ତ ଆପଣଙ୍କୁ ଇଂଲିଶରେ ଓଡ଼ିଆରେ ଆପଣ ହାଏ ଲେଖିଦେବେ। ଓଡ଼ିଆ ଯଦି ଆପଣ ଲେଖୁଛନ୍ତି ତ ହାଏ ଲେଖିଦେବେ। ହାଏ ଲେଖି ସାରିଲା ପରେ ତ ଆପଣଙ୍କର କାମଟି ଆରମ୍ଭ ହେବ। ନିଆଁର ଘିଅ ଢାଳିଲେ, ତାପରେ ନିଆଁ ଯେଉଁଠି ଉଠେ, ସେଭଳି ହାଏ ପଠେଇଲେ ତାପରେ ଆପଣଙ୍କ ସବୁ କଥା ହେବ। ଦେଖନ୍ତୁ, ହାଏ ଲେଖିବେ। ହାଏ ଲେଖି ସାରିଲା ପରେ ତ ଆପଣଙ୍କ ସବୁ ଜିନିଷ ଆପଣଙ୍କୁ ମିଳିଯିବ, ସେଠି ଆପଣ କରିପାରିବେ। ଆଉ ଗୋଟେ ରହୁଛି IVRC helpline ଗୋଟେ ନମ୍ବର ଅଛି। ତ ଯେଉଁମାନଙ୍କର ସ୍ମାର୍ଟଫୋନ୍ କିମ୍ବା ଇଣ୍ଟରନେଟ୍ ସଂଯୋଗ ନାହିଁ, ଆଗଟା ଯେଉଁ କହିଲି, ତ ଯେଉଁମାନଙ୍କର ହ୍ୱାଟ୍ସଅପ୍ ଅଛି, ଇଣ୍ଟରନେଟ୍ ଅଛି, ତ ଇଣ୍ଟରନେଟ୍ ସଂଯୋଗ 5G ହଉ, 4G ହଉ କିମ୍ବା 3G, ତ ଆପଣଙ୍କର ସ୍ମାର୍ଟଫୋନ୍ ବ୍ୟବହାର କରି ଆପଣ ହ୍ୱାଟ୍ସଅପ୍ ଜରିଆରେ ଆପଣଙ୍କର ରିପୋର୍ଟ କରିପାରିବେ। ସେକେଣ୍ଡଟା ହେଉଛି ଆପଣ ହେଲ୍ପଲାଇନ୍ ବ୍ୟବହାର କରିବେ। ଦେଖନ୍ତୁ, ଯେଉଁମାନଙ୍କର ସ୍ମାର୍ଟଫୋନ୍ ନାହିଁ କିମ୍ବା ଇଣ୍ଟରନେଟ୍ କନେକ୍ସନ୍ ନାହିଁ, ତ ସେମାନଙ୍କ ପାଇଁ ସରକାର ଏକ ବିକଳ୍ପ ଅପସନ୍ ରଖିଛନ୍ତି, ବିକଳ୍ପ ସଲ୍ୟୁସନ୍ ରଖିଛନ୍ତି। ତ ଆପଣ ଟୋଲ୍ ଫ୍ରି ନମ୍ବର ରହୁଛି 14457କୁ କଲ୍ କରିପାରିବେ। ଆଉ ଥରେ କହିଦେଉଛି, 14457, 14457। ତ ଏଇ ନମ୍ବରରେ ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। କିନ୍ତୁ ଆପଣଙ୍କ ମୋବାଇଲରେ ଯେମିତି ପଇସା ଯିବା ଦରକାର, ଅର୍ଥାତ୍ ଆଉଟ୍ ଗୋଇଂ ସେବା ଚାଲୁଥିବା ଦରକାର, ତ ସେଥିରେ ଆପଣ ପାଇବେ ଲାଭ, ନହେଲେ ପାଇବେନି। ଯେତେବେଳେ ଆପଣ ରିପୋର୍ଟ କରିବେ, ସେତେବେଳେ ଆପଣଙ୍କ ମୋବାଇଲରେ ପଇସା ପକାଇ ଥିବେ, ତ ତାପରେ ଆପଣ ରିପୋର୍ଟ କରିପାରିବେ। ନଚେତ ଆପଣଙ୍କ ଆଉଟ୍ ଗୋଇଂ ସେବା ନଥିବ, ତ ଆପଣଙ୍କର କଲ୍ ବି ପାସ୍ ହେବନି। ତ ଯେଉଁମାନଙ୍କର ସ୍ମାର୍ଟଫୋନ୍ କିମ୍ବା ଇଣ୍ଟରନେଟ୍ ସଂଯୋଗ ନାହିଁ, ସେମାନଙ୍କ ପାଇଁ ସରକାର ଏକ ବିକଳ୍ପ ସମାଧାନ ପ୍ରଦାନ କରିଛନ୍ତି। ତ ଆପଣ ଟୋଲ୍ ଫ୍ରି ନମ୍ବର ରହିଛି 14457କୁ କଲ୍ କରିପାରିବେ। ଏହା ଏକ IVRC, ଅର୍ଥାତ୍ ଇଣ୍ଟରାକ୍ଟିଭ୍ ଭଏସ୍ ରେସ୍ପନ୍ସ ସିଷ୍ଟମ୍, ଯାହା ମାଧ୍ୟମରେ ଆପଣଙ୍କର ଫୋନ୍ ପ୍ରଦାନ କରାଯାଇଥିବା ଅଡ଼ିଓ ନିର୍ଦ୍ଦେଶାବଳୀ ଅନୁସରଣ କରି ଅଭିଯୋଗଟି ଆପଣଙ୍କର ପଞ୍ଜୀକୃତ ହେଇଯିବ। ତ ଅନ୍ନ ସହାୟତାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ତ ଏହା ଏକ ରେସନ ବଣ୍ଟନ ସମ୍ବନ୍ଧୀୟ ଅଭିଯୋଗ ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା ପାଇଁ ଡିଜାଇନ୍ କରାଯାଇଛି। ତ ଆଶା ଅନ୍ନା ସହାୟତା ହୋଲିଷ୍ଟିକ୍ AI solution, ଯାହାକୁ କହୁଛନ୍ତି ଆଶା, ଏହା ହେଉଛି ଏକ ସିଷ୍ଟମ୍ ଯାହା ମାଧ୍ୟମରେ ବେନିଫିସିଆରୀମାନଙ୍କୁ ସେମାନଙ୍କର ଆଞ୍ଚଳିକ ଭାଷାରେ, ତ ଲୋକାଲ ଭାଷାରେ ସେମାନେ ଯୋଗାଯୋଗ କରି ଫେୟାର ପ୍ରାଇସ୍ ଦୋକାନ ଅର୍ଥାତ୍ FPS ରୁ ରେସନ ପ୍ରାପ୍ତି ମଧ୍ୟ ନିଶ୍ଚିତ କରେ। ଦେଖନ୍ତୁ, ଏହା ଗୋଟେ ସିଷ୍ଟମ୍ ହେଉଛି ଆଶା ସିଷ୍ଟମ୍, ଯାହା ବେନିଫିସିଆରୀମାନଙ୍କୁ ସେମାନଙ୍କର ଲୋକାଲ ଲାଙ୍ଗୁଏଜ, ଅର୍ଥାତ୍ ଆପଣ ଓଡ଼ିଆ କହୁଛନ୍ତି ଓଡ଼ିଆରେ କରିପାରିବେ, ହିନ୍ଦୀ କହୁଛନ୍ତି ହିନ୍ଦୀରେ କରିପାରିବେ, ଯଦି ଆପଣ ମାଲାୟାଲମ କହୁଛନ୍ତି ମାଲାୟାଲମରେ କରିପାରିବେ, ଯଦି ଆପଣ କନ୍ନଡ଼ ଯାହା ବି କହୁଛନ୍ତି, ଗୁଜୁରାଟୀ, ତ ସେଠି ବି ଆପଣ କରିପାରିବେ। କାରଣ ଲୋକାଲ ଭାଷାରେ ଆପଣ ଯୋଗାଯୋଗ କରି ଫେୟାର ପ୍ରାଇସ୍ ଦୋକାନରୁ ରେସନ ମଧ୍ୟ ପାଇପାରିବେ। ଠିକ୍ ଅଛି, ତ ଏଇଟା ଥିଲା କଥା। ତ ଏଇଟା ହେଉଛି ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏସବୁ କମେଣ୍ଟ କରି ମତ ଜଣାଇବେ। ତ ଆପଣଙ୍କ କମେଣ୍ଟକୁ ଆମର ୱେଟ୍ ରହିଲା। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ ଆଉ ଗୋଟେ ହାଇପ୍ କରିଦେବେ। ଯଦି ଆମ ସହ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଆପଣ 29 ଟଙ୍କା ଦେଇ ମଧ୍ୟ ଜଏନ୍ ହେଇପାରିବେ, କିଛି ଇସ୍ୟୁ ନାହିଁ। ତ ଏହା ଥିଲା ରେସନ କାର୍ଡ଼ଧାରୀଙ୍କ ପାଇଁ ଆସିଥିବା ଗୋଟେ ଖୁସି ଖବର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.